ଥରେ ଗୋଟେ ଜଙ୍ଗଲରେ ପ୍ରବଳ ବର୍ଷା ହେଲା। ସେଇ ଝଡ଼ ବର୍ଷାରେ ଏକ ଛୋଟ ଚଢ଼େଇର ଘର ଭାଙ୍ଗିଗଲା। ହେ ଭଗବାନ, ଏ କି ସର୍ବନାଶ ହେଇଗଲା! ମୋର ଏତେ ସୁନ୍ଦର ଘର ଏଇ ଝଡ଼ ବର୍ଷାରେ ଭାଙ୍ଗିଗଲା। ଏତେ ରାତିରେ ମୁଁ ଏବେ କୋଉଠି ରହିବି? ବର୍ଷାରେ ଭିଜି ଭିଜି ଆଉ କେତେ ସମୟ ରହିବି? ପାଖରେ ମିନୁ ମାଉସୀଙ୍କ ଘର, ମୁଁ ତାଙ୍କ ପାଖକୁ ଯାଇ ସାହାଯ୍ୟ ମାଗେ। ଏତେ ଝଡ଼ ବର୍ଷାରେ କିଏ ମୋ ଘର କବାଟ ବାଡ଼ଉଛ? ରୁହ ରୁହ, ମୁଁ କବାଟ ଖୋଲୁଛି। ଏ କ'ଣ ରାଣୀ ଚଢ଼େଇ, ଏତେ ରାତିରେ ଏଇ ଝଡ଼ ବର୍ଷାରେ ଭିଜି ଭିଜି ତୁ ମୋ ଘରକୁ ଆସିଛୁ ଯେ? କ'ଣ ହେଇଛି? ଆସ ଆସ, ଘର ଭିତରକୁ ଆଗ ଆସ। ମିନୁ ମାଉସୀ, ଏଇ ଝଡ଼ ବର୍ଷାରେ ମୋ ଘର ଭାଙ୍ଗି ଯାଇଛି। ମୋ ପାଖରେ ଏବେ ଟଙ୍କାଟିଏ ବି ନାହିଁ। ଏତେ ଶୀଘ୍ର ମୁଁ ନୂଆ ଘର କେମିତି ତିଆରି କରିପାରିବି? ମାଉସୀ, ଆଜି ରାତି ତମ ଘରେ ଆଶ୍ରୟ ଦେଇଥାଅ।
ଆରେ ଆରେ ଆରେ, ଏ ତୋ ସହ କ'ଣ ହେଇଗଲା? ଆଜି ରାତି ତୁ ମୋ ଘରେ ରହିଯା। ହେଲେ ତୁ ତ ଜାଣିଛୁ ମୋ ଘର କେତେ ଦୁର୍ବଳ। ଦୁଇ ଜଣ ଯଦି ବେଶୀ ଦିନ ଏ ଘରେ ରହିବା, କେତେବେଳେ ଯେ ଏ ଘର ଭାଙ୍ଗିଯିବ କିଛି କହିହେବନି। କାଲି ତୁ ନିଜର କିଛି ବ୍ୟବସ୍ଥା କରିନେବୁ।
ତୁମେ ଜମା ବି ଚିନ୍ତା କରନି ମାଉସୀ, କାଲି ସକାଳ ହେଉ ହେଉ ହିଁ ମୁଁ ମୋ ଘର ମରାମତି କରିନେବି।
ଆଚ୍ଛା ଠିକ୍ ଅଛି, ରାତି ବହୁତ ହେଲାଣି, ଚାଲ ଏବେ ଶୋଇବା।
ତାପରେ ସେ ଦୁଇ ଜଣ ଶୋଇପଡ଼ିଲେ। ସକାଳ ହେଇଗଲା, ବର୍ଷା ବି ଛାଡ଼ି ଯାଇଥିଲା। ମାଉସୀ, କାଲି ରାତିରେ ଏତେ ଝଡ଼ ବର୍ଷାରେ ମୋତେ ଆଶ୍ରୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଏବେ ତ ବର୍ଷା ଛାଡ଼ି ଯାଇଛି, ମୁଁ ଏବେ ଯାଉଛି, ମୋ ଘର ସଜାଡ଼ିବାର ବ୍ୟବସ୍ଥା କରିବି। ଏମିତି କହି ସେ ଚଢ଼େଇ ସେଠାରୁ ଚାଲିଗଲା। ଜଙ୍ଗଲ ସାରା ଖୋଜି ସାରିଲିଣି, ହେଲେ ମୁଁ କୋଉଠି ବି କାମ ପାଇଲିନି। ଏବେ ମୁଁ କ'ଣ କରିବି କିଛି ବୁଝି ହେଉନି। କାମ ନ ପାଇଲେ ମୋ ଘର ମରାମତି କେମିତି କରିବି? ଚଢ଼େଇ ଏମିତି ଭାବୁଥିବା ସମୟରେ ସେ ଗୋଟେ ଲେମ୍ବୁ ଗଛ ଦେଖିଲା। ଆରେ, ମୁଁ ଇଏ କ'ଣ ଦେଖୁଛି? କିଛି ଦିନ ତଳେ ମୁଁ ଏଠି ଗୋଟେ ଲେମ୍ବୁ ଗଛ ଲଗେଇଥିଲି। ଏ ଲେମ୍ବୁ ଗଛଟି ଏତେ ବଡ଼ ହେଇଗଲାଣି, ଆଉ ଏଇ ଗଛରେ ତ କେତେ ଲେମ୍ବୁ ଫଳିଛି। ଏଇ ସବୁ ଲେମ୍ବୁ ଯଦି ତୋଳି ମୁଁ ବଜାରରେ ବିକ୍ରି କରିବି, କିଛି ତ ଟଙ୍କା ପାଇଯିବି। ସେଇ ଟଙ୍କାରେ ମୁଁ ମୋ ଘରର ମରାମତି କରିନେବି। ଏମିତି କହି ଚଢ଼େଇ ଲେମ୍ବୁ ଗୁଡ଼ିକୁ ତୋଳି ଏକ ଝୁଡ଼ିରେ ରଖୁଥିଲା। ଠିକ୍ ସେଇ ସମୟରେ ସେଇ ରାସ୍ତା ଦେଇ ଗୋଟେ କାଉ ଯାଉଥିଲା।
କେତେ ଦିନ ହେଇଗଲାଣି ମୁଁ କାହାକୁ ବି ବୋକା ବଣେଇନି। ଆରେ, ଏ ରାନୀ ଚଢ଼େଇ ତ ଏଠି ଲେମ୍ବୁ ତୋଳୁଛି। ଆଜି ମୁଁ ୟାକୁ ବୋକା ବଣାଏ। ଆରେ ଚଢ଼େଇ, ତୁ ଏଠି ଲେମ୍ବୁ ତୋଳୁଛୁ? ସେପଟେ କେତେ ବଡ଼ ଦୁର୍ଘଟଣା ଘଟିଯାଇଛି। ମିନୁ ମାଉସୀର ଘର ଭାଙ୍ଗି ଯାଇଛି। ସେ ତୋତେ ସାହାଯ୍ୟ ପାଇଁ ଡାକୁଛନ୍ତି। ମୁଁ ତୋତେ କହିବା ପାଇଁ ହିଁ ଚାଲି ଆସିଲି। ତୁ ଶୀଘ୍ର ମିନୁ ମାଉସୀ ପାଖକୁ ଯା।
କ'ଣ କହିଲୁ? ମିନୁ ମାଉସୀଙ୍କର ଘର ଭାଙ୍ଗି ଯାଇଛି? କାଲି ରାତିରେ ହିଁ ସେ ମୋତେ ଆଶ୍ରୟ ଦେଇଥିଲେ, ଆଉ ଆଜି ହିଁ ତାଙ୍କ ଘର ଭାଙ୍ଗିଗଲା। ମୁଁ ଏବେ ହିଁ ତାଙ୍କ ପାଖକୁ ଯାଉଛି।
ହା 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 ହା, ଯା ଚଢ଼େଇ ଯା, ମିନୁ ମାଉସୀଙ୍କ ଘରକୁ ଯାଇ ବୋକା ହେଇ ଫେରିବୁ ଯା। ଏପଟେ ତୁ ତୋଳିଥିବା ସବୁ ଲେମ୍ବୁକୁ ବଜାରକୁ ନେଇକି ଯିବି, ଆଉ ସବୁ ବିକ୍ରି କରି ମୁଁ ଅନେକ ଟଙ୍କା ପାଇବି।
ଏମିତି କହି କାଉ ସବୁ ଲେମ୍ବୁକୁ ନେଇ ବଜାରକୁ ଗଲା।
ଏ କ'ଣ, ମିନୁ ମାଉସୀଙ୍କ ଘର ତ ଏକଦମ ଠିକ ଅଛି। ତାହେଲେ ସେ କାଉ ପାଖରେ ଏମିତି ମିଛ କଥା କହି ମତେ କାହିଁକି ଡକେଇଲେ? ମୁଁ ଭିତରକୁ ଯାଇ ତାଙ୍କୁ ଏ କଥା ପଚାରେ।
ଏମିତି କହି ଚଢ଼େଇ ମିନୁ ମାଉସୀଙ୍କ ଘର ଭିତରକୁ ଗଲା। କିରେ ରାନୀ ଚଢ଼େଇ, ପୁଣି ତୁ ମୋ ଘରକୁ ଆସିଲୁ ଯେ, କିଛି କାମ ଥିଲା କି?
ମାଉସୀ, ତମେ ତ ନିଜେ କାଉକୁ କହି ପଠେଇଥିଲ ତମ ଘର ଭାଙ୍ଗି ଯାଇଛି, ତେଣୁ ମୁଁ ଶୀଘ୍ର ଶୀଘ୍ର ଚାଲି ଆସିଲି। ହେଲେ ଏଇଠି ଆସି ଦେଖୁଛି ଯେ ତମ ଘର ତ ଏକଦମ ଠିକ ଅଛି।
ହଁ, ମୋ ଘର ତ ପୁରାପୁରି ଠିକ୍ ଅଛି। ହେଲେ ମୁଁ କାଉକୁ ଏପରି କଥା କାହିଁକି କହିବି? ମୁଁ ତ 2 ଦିନ ହେଲାଣି କାଉକୁ ଦେଖା ହେଇନି। ହେଲେ ମୁଁ କେତେବେଳେ କାଉକୁ କହିବି?
ତା ମାନେ କାଉ ମତେ ମିଛ କହିଲା? ହେଲେ କାହିଁକି? ମାଉସୀ, ମୁଁ ଏବେ ଯାଉଛି। ଆରେ ଏ କ'ଣ, ଏଠି ତ ମୋ ଲେମ୍ବୁ ନାହିଁ। ଓ, ଏବେ ବୁଝିଲି, ସେ କାଉ ମୋ ପାଖରୁ ସବୁ ଲେମ୍ବୁ ନେବା ପାଇଁ ଏପରି ମିଛ କଥା କହିଥିଲା।
ରହ କାଉ, ଏବେ ମୁଁ ତୋ କଥା ବୁଝୁଛି। ଏମିତି କହି ରାଣୀ ଚଢ଼େଇ କାଉ ପାଖକୁ ଗଲା।
ଆରେ ବା, ଅନ୍ୟର ଜିନିଷ ଚୋରି କଲେ ଏତେ ଟଙ୍କା ମିଳେ! ଏବେ ମୁଁ ସବୁ କାମ ଛାଡ଼ି ଏଇ କାମ ଆରମ୍ଭ କରିବି।
କାଉ, ଏ କାଉ, ଘରେ ଅଛୁ କି? ତୋ ପାଇଁ ଏକ ଭଲ ଖବର ଆଣିଛି, ଟିକେ ବାହାରକୁ ତ ଆ।
କ'ଣ ହେଲା ଚଢ଼େଇ? ତୁ ମୋ ଘରକୁ କାହିଁକି ଆସିଛୁ? କ'ଣ ଭଲ ଖବର ଆଣିଛୁ, ଶୀଘ୍ର କହ।
ଆଜି ଜଙ୍ଗଲରେ ମିଟୁ ସମସ୍ତଙ୍କୁ ମାଗଣାରେ ମିଠା ବାଣ୍ଟୁଛି। ମିଠା ଯେତିକି ବଳ ସେତିକି ମିଠା ବି। ଜଙ୍ଗଲର ସବୁ ଚଢ଼େଇ ସେଠି ମିଠା ଖାଉଛନ୍ତି। ତୁ କ'ଣ ମିଠା ଖାଇବାକୁ ଯିବୁନି?
କ'ଣ କହିଲୁ? ମିଟୁ ମାଗଣାରେ ମିଠା ବାଣ୍ଟୁଛି? ମାଗଣାରେ ମିଠା ଖାଇବାକୁ କାହାକୁ ଭଲ ଲାଗେନି? ହଁ, ମୁଁ ଏବେ ହିଁ ଯାଉଛି ଆଉ ମନ ଭରିକି ମିଠା ଖାଇବି।
ମିଠା ଖାଇବା ଲୋଭରେ କାଉ ଶୀଘ୍ର ଶୀଘ୍ର ଜଙ୍ଗଲକୁ ଗଲା। ନିଜକୁ ଭାରି ଚାଲାକ ଭାବୁଥିଲା, ଏବେ ମଜା ଆସିବ। ଏ କାଉଟା ଏତେ ଖୁସି ଥିଲା ଯେ ଘରର କବାଟ ବନ୍ଦ କରିବାକୁ ଭୁଲିଗଲା। ମୁଁ ଏବେ ଭିତରକୁ ଯାଇ ଦେଖେ ମୋ ଲେମ୍ବୁକୁ ସେ କୋଉଠି ରଖିଛି। ଏମିତି କହି ଚଢ଼େଇ କାଉ ଘର ଭିତରକୁ ଗଲା ଆଉ ତା ଲେମ୍ବୁକୁ ଖୋଜିଲା, ହେଲେ ସେ କୋଉଠି ବି ପାଇଲାନି। ଏ କ'ଣ, କାଉ ଘରେ ଏତେ ଟଙ୍କା? ହେଲେ କାଉ ତ କିଛି ବି କାମ କରେନି, ହେଲେ ତା ପାଖରେ ଏତେ ଗୁଡ଼ାଏ ଟଙ୍କା ଆସିଲା କୋଉଠି? ନିଶ୍ଚୟ ସେ ମୋ ଲେମ୍ବୁ ବିକ୍ରି କରି ଏ ଟଙ୍କା ଆଣିଛି। କାଉ ଏଠି ଆସିବା ପୂର୍ବରୁ ମୁଁ ଶୀଘ୍ର ଏସବୁ ଟଙ୍କା ନେଇ ଏଠୁ ଚାଲିଯାଏ। ଏମିତି କହି ଚଢ଼େଇ ସବୁ ଟଙ୍କା ନେଇ ସେଠୁ ଚାଲିଗଲା।
ଜଙ୍ଗଲର ସବୁ ଜାଗା ବୁଲି ସାରିଲିଣି, ହେଲେ କାହିଁ କୋଉଠି ତ ମିଠା ବଣ୍ଟା ହେଉନି। ସେ ଚଢ଼େଇ ତ ମୋଠୁ ବି ବେଶୀ ବଡ଼ ଧୋକେବାଜ। ମୋତେ ସେ ବୋକା ବଣେଇଦେଲା। ରହ ଚଢ଼େଇ, ମୁଁ ତୋତେ ଜମା ଛାଡ଼ିବିନି।
ଏମିତି ଚିନ୍ତା କରି କରି କାଉ ନିଜ ଘର ଭିତରକୁ ଗଲା।
ଏ କ'ଣ? ଏଠି ତ ମୁଁ ଲେମ୍ବୁ ବିକା ଟଙ୍କା ରଖିଥିଲି, ସେ ଟଙ୍କା ଗଲା କୁଆଡ଼େ? ସେ ଚଢ଼େଇ ମୋତେ ବୋକା ବଣେଇ ମୋଠୁ ଟଙ୍କା ନେଇଗଲା। ଏବେ ମୁଁ ଜଙ୍ଗଲର ମୁଖିଆଙ୍କ ପାଖକୁ ଯିବି ଆଉ ଚଢ଼େଇ ନାଁରେ ଅଭିଯୋଗ ଦେବି। ଆରେ ନା ନା, ମୁଁ ଚଢ଼େଇ ନାଁରେ ଅଭିଯୋଗ ଦେଇପାରିବିନି। ସେମିତି କଲେ ମୁଁ ଧରା ପଡ଼ିଯିବି। ଚଢ଼େଇ ଗଛର ଲେମ୍ବୁ ମୁଁ ଚୋରି କରି ବିକିଛି, ସମସ୍ତେ ମୋତେ ହିଁ ଶାସ୍ତି ଦେବେ। ଆରେ ରେ ରେ ରେ, ଏ କ'ଣ ହେଇଗଲା ମୋ ସାଙ୍ଗରେ? ଏତେ ଗୁଡ଼ାଏ ଟଙ୍କା ମୁଁ ହରେଇ ଦେଲି।
କାଉ ମୁଣ୍ଡ ପିଟି ପିଟି ଅନେକ କାନ୍ଦିଲା, ହେଲେ ସେ କିଛି କରିପାରିଲାନି। ସେପଟେ ଚଢ଼େଇ ଲେମ୍ବୁ ବିକା ଟଙ୍କାରେ ଏକ ସୁନ୍ଦର ମଜବୁତ ଘର କିଣିଲା। କାଉ ମୋତେ ବୋକା ବଣଉଥିଲା, ହେଲେ ସେ ନିଜେ ବୋକା ବଣିଗଲା। ମୋ ଟଙ୍କା ତ ସେ ଉପଭୋଗ କରିପାରିଲାନି, ଓଲଟା ମୁଁ ନ ଖଟି ମୋ ଲେମ୍ବୁ ବିକା ଟଙ୍କା ପାଇଗଲି। ଆଉ ସେ ଟଙ୍କାରେ ମୁଁ ଏକ ନୂଆ ଘର ବି କିଣିନେଲି। ମୋ ନୂଆ ଘର ତ କେତେ ସୁନ୍ଦର ହେଇଛି, ଆଉ ମୋର ଝଡ଼ ବର୍ଷାକୁ ଚିନ୍ତା ନାହିଁ। ସେ ଦିନଠାରୁ ଚଢ଼େଇ ତା ନୂଆ ଘରେ ରହିଲା। କାଉ ବି ନିଜର ଭୁଲ ବୁଝିପାରିଲା। ସେ ଆଉ କାହାକୁ ବି ନ ଠକି ପରିଶ୍ରମ କରି ନିଜ ଖାଇବା ଯୋଗାଡ଼ କଲା।